ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇର ସଚିବ ଜୟ ଶାହା ବର୍ତ୍ତମାନ 2024 ରଣଜୀ ଟ୍ରଫି ଖେଳୁନଥିବା ଖେଳାଳିମାନଙ୍କୁ ଏକ ଚେତାବନୀ ଶୁଣାଇ ଦେଇଛନ୍ତି। ଜୟ ଶାହା ବିସିସିଆଇ ତରଫରୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ହାସଲ କରିଥିବା ଟିମ୍ ଇଣ୍ଡିଆର କିଛି ଷ୍ଟାର ଖେଳାଳି ଏବଂ ଇଣ୍ଡିଆ ଏର କିଛି ଖେଳାଳିଙ୍କୁ ଏକ ଲେଟର ଲେଖିଛନ୍ତି, ଯେଉଁମାନେ ବର୍ତ୍ତମାନ ଟେଷ୍ଟ କ୍ରିକେଟ ଖେଳିବା ପରିବର୍ତ୍ତେ ଆଗାମୀ ଆଇପିଏଲ୍କୁ ଗୁରୁତ୍ୱ ଦେଉଛନ୍ତି। ତେବେ ଜାଣିବା ଜୟ ଶାହା ସେହି ଲେଟରରେ କ'ଣ ଲେଖିଛନ୍ତି। ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଛଡ଼ା ପାଖରେ ସେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ। କାରଣ ଆଇପିଏଲ୍ ହେଉ କି ଓଡିଆଇ, ଟି20 ହେଉ କି ଟେଷ୍ଟ ମ୍ୟାଚ୍, ଇଣ୍ଡିଆନ୍ କ୍ରିକେଟର ପ୍ରତିଟି ତାଜା ଖବର ଆପଣଙ୍କୁ ସର୍ବପ୍ରଥମେ ଏହିଠାରୁ ମିଳିବ। ତା ଛଡ଼ା ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଶ୍ରୀଯୁକ୍ତ ଶାହା କହିଥିଲେ, ଡୋମେଷ୍ଟିକ୍ ତଥା ଘରୋଇ କ୍ରିକେଟ ଭାରତୀୟ କ୍ରିକେଟର ମେରୁଦଣ୍ଡ ଅଟେ, ଯାହାକି ଟିମ୍ ଇଣ୍ଡିଆର ଫିଡର ଲାଇନ୍ ରୂପରେ କାମ କରିଥାଏ। ଭାରତୀୟ କ୍ରିକେଟକୁ ନେଇ ଆମର ଦୃଷ୍ଟିକୋଣ ଆରମ୍ଭରୁ ହିଁ କ୍ଲିୟର ରହିଛି। ଟିମ୍ ଇଣ୍ଡିଆ ତରଫରୁ ଖେଳିବା ପାଇଁ ଇଚ୍ଛା ରଖୁଥିବା ପ୍ରତ୍ୟେକ ଖେଳାଳିଙ୍କୁ ଡୋମେଷ୍ଟିକ୍ କ୍ରିକେଟରେ ନିଜକୁ ପ୍ରମାଣିତ କରିବା ପାଇଁ ପଡ଼ିବ। ତା ଛଡ଼ା ବର୍ତ୍ତମାନ ଯେଉଁମାନେ ରଣଜୀ ଟ୍ରଫି ବା ଡୋମେଷ୍ଟିକ୍ କ୍ରିକେଟରେ ଅଂଶଗ୍ରହଣ କରୁନାହାନ୍ତି ବା ଖେଳୁନାହାନ୍ତି, ସେମାନଙ୍କୁ ତାର ଗମ୍ଭୀର ପରିଣାମ ଭୋଗିବା ପାଇଁ ପଡ଼ିବ। ବିସିସିଆଇ ତରଫରୁ ଏହି ଲେଟର ସେତେବେଳେ ଆସିଛି, ଯେତେବେଳେ କି ଟିମ୍ ଇଣ୍ଡିଆର କିଛି ଖେଳାଳି ସମ୍ପୂର୍ଣ୍ଣ ଫିଟ୍ ଥିବା ସତ୍ତ୍ୱେ ବି ଆସନ୍ତା ଆଇପିଏଲ୍ ସିଜନ୍ ପାଇଁ ବର୍ତ୍ତମାନ ରଣଜୀ ଟ୍ରଫିକୁ ଗୁରୁତ୍ୱ ଦେଉନାହାନ୍ତି। ଏମାନଙ୍କ ଭିତରେ ମୁମ୍ବାଇର ଶ୍ରେୟସ ଆୟାର, ଝାଡ଼ଖଣ୍ଡର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ ରାଜସ୍ଥାନର ଦ୍ରୁତ ବୋଲର ଦୀପକ ଚହର ସାମିଲ ଅଛନ୍ତି। ନିକଟରେ ଆସିଥିବା କିଛି ରିପୋର୍ଟସରେ କୁହାଯାଇଥିଲା ଯେ ବିସିସିଆଇ 2024 ଜାନୁଆରୀ ପୂର୍ବରୁ ଖେଳାଳିମାନଙ୍କର ଆଇପିଏଲ୍ ମୁଡ୍କୁ ନେଇ ନାରାଜ ରହିଛି। ରିପୋର୍ଟସରେ କୁହାଯାଇଥିଲା ଯେ ଖେଳାଳିମାନଙ୍କୁ ବିସିସିଆଇର ଘରୋଇ ଟୁର୍ଣ୍ଣାମେଣ୍ଟ କିମ୍ବା ରଣଜୀ ଟ୍ରଫିରେ ନିଜ ରାଜ୍ୟ ତରଫରୁ ଖେଳିବା ପାଇଁ ପଡ଼ିବ। କେବଳ ସେହି ଖେଳାଳିମାନଙ୍କୁ ଛୁଟି ଦିଆଯିବ, ଯେଉଁମାନେ କି ଅନଫିଟ୍ ଅଛନ୍ତି କିମ୍ବା ଏନ୍ସିଏ ତଥା ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି। ଇଶାନ କିଶନଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ କହିଥିଲେ କି ଇଶାନଙ୍କୁ ଯଦି ଜାତୀୟ ଦଳକୁ ଫେରିବାର ଅଛି, ତାହେଲେ ତାଙ୍କୁ କ୍ରିକେଟ ଖେଳିବା ପାଇଁ ପଡ଼ିବ। କହିଦେବାକୁ ଚାହିଁବି ଯେ ଗତ 2024 ନଭେମ୍ବରରେ ଦକ୍ଷିଣ ଆଫ୍ରିକା ଗସ୍ତରୁ ଇଶାନ କିଶନ ନିଜ ନାଁକୁ ପ୍ରତ୍ୟାହାର କରିନେଇଥିଲେ, ଆଉ ସେବେଠାରୁ ସେ ସିଲେକ୍ସନ୍ ପାଇଁ ଆଭେଲେବୁଲ୍ ନାହାନ୍ତି। ତେବେ ବିସିସିଆଇର ଏହି ଡିସିସନ୍ ଉପରେ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।